Good morning all my dear. Jadumani electrical Kapil Kumar Sahu ସ୍ୱାଗତ ଜଣାଉଛି। ଏଠି ଛାଡ଼ିଛନ୍ତି ଲେବୁଲ। ଦୀର୍ଘ ଦିନର, ଦୀର୍ଘ ମାସର ଏକ କାମ ଆଜି ସକ୍ସେସ୍ ହେଲା, କିନ୍ତୁ ବିଡ଼ିବି କାମ ବାକି ଅଛି, କାରଣ ମେନ୍ ଲାଇନ୍ ଆଉ ଥ୍ରୀ ଫେଜ୍ ଆପ୍ଲାଏ ହେଲା, ଆଉ ଦୁଇଟା ଲାଇନ୍ ପଡ଼ିବାର ଅଛି ତାର। ଯାହା ବି ହଉ, ଏଇଟା ବଡ଼ କ୍ରିଟିକାଲ ଥିଲା ଏ କାମଟା। କାମଟା ପ୍ରଥମେ ମାନେ ଯେମିତି ସେଲୁନ୍ରେ ଚୁଟି କାଟିବାକୁ ଯାଆନ୍ତି, ସପୋଜ ଆପଣ ଗୋଟେ ଚଏସ୍ କଲେ ଗୋଟେ ହେୟାର କଟିଂ ଷ୍ଟାଇଲ୍, ସେ ହେୟାର କଟିଂ ଷ୍ଟାଇଲ୍ଟା ଚୁଟି କଟି ଚାଲିଲାଣି, ଆପଣ ଚାଲିଛି, 70% ହେଇଗଲା ପରେ ଯେମିତି ଆପଣ ହେୟାର ଷ୍ଟାଇଲ୍ ଚେଞ୍ଜ କରିବାକୁ ମନ କରନ୍ତି ନା, ଏଟା ଭଲ ଲାଗୁନି, ଆଉ ଗୋଟେ କଟିଂ କରିବା। ତାପରେ ଆଉ ଗୋଟେ କଟିଂ ଆରମ୍ଭ ହେଇଗଲା। ଆଉ ଗୋଟେ କଟ୍ ହେବା ପରେ ପୁଣି ମନେକର ଯେ ଆପଣ କହିଲେ, ନା ନା, ମୋତେ ଏ କଟେ ଭଲ ଲାଗୁନି, ମୋତେ ନଣ୍ଡା କରିଦିଅ। ନଣ୍ଡା ଆପଣ ହେଇଗଲେ। ତାପରେ ସେଲୁନ୍ ବାଲା ପେମେଣ୍ଟ କ'ଣ ନେବ, କ'ଣ କେମିତି ନେବ, ମୁଁ ସେଇ କନଫ୍ୟୁଜରେ ପଡ଼ିଛି। ଅର୍ଥାତ୍ ଏଠି ପ୍ରଥମେ ଖାଲି ବିମ୍ ହେଇଥିଲା, ଏଠି କେବଳ ବିମ୍, ଏଇଟା ସବୁ ବିମ୍ ଗୁଡ଼ା। ସେ ବିମ୍ରେ ମୁଁ ତାର ପକେଇଥିଲି। ତଳ ବିମ୍ ଯାହା ଥିଲା, ଉପର ବିମ୍ ସେଇଆ ଅଛି, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା। କାନ୍ଥ ତା ତଳେ ରହିଲା ନାହିଁ, ପରିବର୍ତ୍ତନ ହେଇଗଲା, ଯାହାଫଳରେ ମୋତେ ବିଡ଼ିଟା ସିଫ୍ଟ କରିବାକୁ ପଡ଼ିଲା, ଯେଉଁଥିପାଇଁ ସିଲିଂ କରିବାକୁ ପଡ଼ିଲା। ପ୍ରଥମେ ତ ଖାଲି କାନ୍ଥରେ କାମ ହେଇଗଲା, ପୁଣି କହିଲେ ନା, ସିଲିଂ କରିବା। ଏଇ ପ୍ରକାର କାମ। ଆଉ ଯାହା ବି ହଉ, ସିଲିଂ କାମ ସକ୍ସେସ୍ ହେଇଛି। ଲାଇଟ୍ ଗୁଡ଼ା ମୁଁ ଅନ୍ କରି ଦେଖନ୍ତୁ। ଏଇଟା ଡାଇନିଂ ପ୍ଲେସ୍ଟା, ଫ୍ୟାନ୍ ଲାଗେନି, ଲାଗିବ। ଓପନ୍ କିଚେନ୍ ଅଛି, ଦୁଇଟା ଫ୍ୟାନ୍ ପଏଣ୍ଟ ଅଛି। ଓପନ୍ କିଚେନ୍, ଚିମିନି ବି ଲାଗିଯାଇଛି। ଏଠି ବି ଆକ୍ୱାଗାର୍ଡ଼ ପଏଣ୍ଟଟା ଥିଲା ଏଇ ଜାଗାରେ, ଚେଞ୍ଜ ହେଇଗଲା। ଏଇଠି ଚିମିନି ଲାଗିଥାନ୍ତା, ଚେଞ୍ଜ ହେଇଗଲା। ଏମିତି ଆଉ ଯାହା ବି ହଉ, ପରିବର୍ତ୍ତନ ତ ସବୁବେଳେ। ଏଇଟା ସାର୍ଙ୍କର ରହିଛି ଗୋଟେ ପ୍ଲଗ୍ ପଏଣ୍ଟ। ଆଉ ଏଇଠି ଗୋଟେ ଗଡ୍ ରୁମ୍, ଠାକୁର ଘର ବାହାରେ ପାର୍ଟିସନ୍ ହେବ, ସେପାରେଟ୍ ପଏଣ୍ଟ। ଆଉ ଏଠି ଫ୍ରିଜ୍ ପଏଣ୍ଟ ଅଛି। ଆଉ ଇଏ ଗୋଟେ ବେଡ଼ରୁମ୍। ଏଇଟା ଇନଭର୍ଟର ଲାଇଟ୍ଟା ଅଛି, ସିମ୍ପଲ୍ ରଖାହେଇଛି ଅଳ୍ପ। ତାପରେ ଫଲ୍ସ ଶୋ ଲାଇଟ୍ ଲାଗିବ, କୋବ୍ ଲାଇଟ୍ ଲାଗିବ ଫ୍ୟୁଚରରେ। ଇଏ ବି କୋବ୍ ଲାଇଟ୍ ଅଛି। ଆଉ ଏଇଟା ମାଷ୍ଟର ଲାଇଟ୍ଟା। ଟଏଲେଟ୍ ସେମିତି ଏଠି ଏକାଥରେ ରଖାହେଇଛି ଏସି ପଏଣ୍ଟ ଏବଂ ଗିଜର ପଏଣ୍ଟ। ଏଇଟା ଏସିର ଅଛି, ଏଇଟା ଗିଜରର ଅଛି। ନୋଟା ଖରାପ ଅଛି, କମେଣ୍ଟସ କରିବ। ସାଇଡ଼୍ ରଖାଯାଇଛି ଏସିର ମାନେ କନେକ୍ଟର ପଏଣ୍ଟ, ଏକ୍ଜଷ୍ଟ ଫ୍ୟାନ୍ ପଏଣ୍ଟ ଏବଂ ଏ ପଏଣ୍ଟ। ଟାଇଲ୍ ସେମିତି ପଛରେ କରାଗଲା ମାନେ ତାର ପଡ଼ିଲା ପରେ, ଯାହାଫଳରେ ବୋର୍ଡ଼ ପୋତି ହେଇଯାଇଥିଲା। ରାଜମିସ୍ତ୍ରୀ ଆଉ ଟାଇଲ୍ ମିସ୍ତ୍ରୀଙ୍କ କଥା ନ କହିବା ଭଲ। ସେମିତି হয় ବେଳେବେଳେ ଭୁଲ। ସବୁ ହେଲା ପରେ ଗୋଟେ ନାଇଟ୍ ଲ୍ୟାମ୍ପ ରଖାହେଇଛି ହୋଲ୍ଡର, ଆଉ ପ୍ଲଗ୍ ପଏଣ୍ଟ ରଖାହେଇଛି ତଳେ। ଆଜିକାଲି ମୋବାଇଲ ଚାର୍ଜର ବି ଛୋଟ ଛୋଟ ଆସୁଛି। ଏଇଟା ଆକ୍ଚୁଆଲି ପ୍ଲଗ୍ ପଏଣ୍ଟ ନୁହଁ, ଏଟା ରଖାହେଇଥିଲା ମାନେ ଏ ଲାଇଟ୍ ପାଇଁ, ଫ୍ରୁଟ୍ ଲାଇଟ୍ ପାଇଁ। ଆଉ ଯେହେତୁ ସିଲିଂ ଫିଲିଂ ହେଲା, ତେଣୁ ଚେଞ୍ଜ କରାହେଇଗଲା। ଯଦୁମଣି ଇଲେକ୍ଟ୍ରିକାଲ, କପିଲ କୁମାର ସାହୁ। ଆପଣଙ୍କୁ ଗୋଟେ କଞ୍ଚା ଭିଡ଼ିଓ ଛଡ଼େଇବେ, କାରଣ ତାଙ୍କ ପାଖରେ ଏଡ଼ିଟିଂ କରିବାକୁ ସମୟ ନାହିଁ, ଆଉ ଯେଉଁ ଆପ୍ରେ ଏଡ଼ିଟିଂ କରନ୍ତି ସେ ଆପ୍ ବି ନାହିଁ, ଆଉ ଫୋନ୍ର କାପାସିଟି ବି କମିଗଲାଣି। ଏଇଟା ଟିଭି ପଏଣ୍ଟ ଅଛି। ଆଜି ହୋଲ୍ ନାଇଟ୍ କାମ ହେଲା। ଏଇଟା ବାଥରୁମ୍ ପଏଣ୍ଟଟା, ଏଠି ଗିଜର ପଏଣ୍ଟ ଆଉ ଇଏ ସବୁ ଠିକ୍ଠାକ୍ ଅଛି। ଏଠି ସବୁ ୱାଲ୍ରେ ଦେଖନ୍ତୁ, ହେଇଛି ୱାଲ୍ରେ। ପ୍ରଥମେ ପ୍ଲାନିଂ ଥିଲା ୱାଲ୍ରେ, ତାପରେ ସିଲିଂ ହେଇଗଲା, ଆଉ ଅପସନ୍ ନଥିଲା। ଯେଉଁ କଥା ଆପଣଙ୍କୁ କହୁଥିଲି, hair cutting style story, same case ଏଠି ବି ସେଇଆ ହେଇଛି। ଏସି ପଏଣ୍ଟଟା ଅଛି ଏଠି, ଷ୍ଟାର୍ଟର, ଏଟା କନେକ୍ଟର ରଖାହେଇଛି। ଏ ଷ୍ଟାର୍ଟର ଓକେ ଅଛି। ଆମର ମାଇଲିନ୍ ଲାଗିବା ପ୍ଲାନିଂ ଥିଲା, ବଟ୍ ନୀଳକଣ୍ଠ ଆମକୁ ଡୋନେଟ୍ କଲେ, ନାଇଁ, ମାଇଲିନ୍ଠୁ ଭଲ ହେବ ଆପଣଙ୍କର ଓରିଏଣ୍ଟ, ଯାହାକି 15 ଇୟର୍ସ ରହୁଛି ଗ୍ୟାରେଣ୍ଟେଡ଼। ଏମିତି କହିଲାରୁ ଆମେ ତାଙ୍କ ଭରସାରେ ନେଇ ଆସିଛୁ ଓରିଏଣ୍ଟର ମଡୁଲାର ବୋର୍ଡ଼। ଭ୍ୟୁ ଭଲ ଅଛି, ଆଶା ଅଛି ଲାଷ୍ଟିଂ ଭଲ କରିବ। ଟିଭି ପଏଣ୍ଟ ଅଛି, ଏଠି ଏସି ପଏଣ୍ଟ।
ଏଇଟା ହେଉଛି ଡ୍ରଇଂ ୱିଥ୍ ଡାଇନିଂ ରୁମ୍। ଏଇଟା ଡ୍ରଇଂ ରୁମ୍ କୁହାଯିବ, ଡାଇନିଂ ରୁମ୍ ଡ୍ରଇଂ। ସ୍ଥାନଟା ହେଉଛି ଲକ୍ଷ୍ମୀ ସାଗର ଝାଲପଡ଼ା ନିକଟସ୍ଥ। ଲାଇଟ୍ ଦ୍ୱାରା ସର୍ଟ ଅଛି, ପରେ ଲାଗିଯିବ। ଏ ଗୋଟେ ଲାଇଟ୍ ଅଛି ଇଲେକ୍ଟ୍ରିରେ ପ୍ରଥମ ଆଉ ଦ୍ୱିତୀୟ, ମଝିରେ ଅଛି ଇନଭର୍ଟର, ପ୍ରଥମ ଦ୍ୱିତୀୟ ଅଛି ଲାଇନ୍ରେ ଜଳୁଛି ବି ସେଟା। ସକାଳ ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛି। ରାତି ଅଧରୁ, ରାତି 11ଟା 15ରେ କାମ ଷ୍ଟାର୍ଟ କରାହେଲା, ସକାଳ ହେଇଗଲା, ମାନେ ଲାଷ୍ଟ କାମ। ଡେଲି ଏଠି ଟିକେ ଟିକେ କାମ ହୁଏ। ହଁ, ଏଠି ୱାର୍ମ ହେଡ଼୍ ଲାଇଟ୍ ଲାଗିଛି। ଆଉ ଏଠି ଗୋଟେ ଭଲ ପଏଣ୍ଟ କରାହେଇଛି, ଯେହେତୁ ନାଇଟ୍ ଲ୍ୟାମ୍ପ ହୋଲ୍ଡର ରଖେଇନି, ତ ଗୋଟେ ପର୍ଟିକୁଲାର କି ଗୋଟେ ସିଙ୍ଗଲ ସୁଇଚ୍ କରିଦେଇଛି ଏଇଟା। ଆଉ ବାକି ସବୁର ସୁଇଚ୍ ଅଲଗା ଅଛି, ଏଇଟା ଗୋଟେ ପର୍ଟିକୁଲାର ଗୋଟେ ସୁଇଚ୍, ସିଙ୍ଗଲ ସୁଇଚ୍ ଅଛି। ନାଇଟ୍ ଲ୍ୟାମ୍ପ କାମ କରିବ। ଆଉ ବିଡ଼ି ବି ତ ସରିନି। ଆଉ ମୋ ସାଙ୍ଗରେ ଆସିଥିଲେ ମୋତେ ସହାୟତା କରିବାକୁ 95 95, ତାଙ୍କୁ ମୁଁ ଡାକେ ଶ୍ରଦ୍ଧାରେ। ତାଙ୍କ ନାଁ ଦୀପନ। ସେ ଲୁଚକାଳି ଭଲ ଖେଳୁଛନ୍ତି। ଆଉ ସେ ଜାଣିଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଗୋଟେ ଚ୍ୟାନେଲ୍ ଛାଡ଼ିବି। ହଁ, ଏଠି ଇନଭର୍ଟର ପଏଣ୍ଟ ରଖାହେଇଛି ଏବଂ ଫ୍ୟୁଚର ପ୍ଲାନିଂ ଅଛି, ଯଦି ଇନଭର୍ଟର ଚାହିଁବେ ତଳେ ବି ରଖିହେବ, କାରଣ ସେଇ ହିସାବରେ ତାର ଏକ୍ସଟ୍ରା ପକା ହେଇଛି। ଏ ମେନ୍ରେ ରଖାହେଇଯାଇଛି, ସଫିସିଏଣ୍ଟ ୱେୟାର ଅଛି। ମେନ୍ରେ ଆପଣଙ୍କର ରହିଛି, ଆଉ ଦୁଇଟା ପଡ଼ିବ ତ। ଆଉ ଏଠି ଇନଭର୍ଟର ପାଇଁ ରଖାହେଇଛି, ଗୋଟେ 2.5 ପଡ଼ିଛି। ଯଦି ଚାହିଁବେ ସେ ତଳେ ଇନଭର୍ଟର ରଖିପାରିବେ, ଷ୍ଟେୟାର କେସ୍ ତଳେ। ଆଉ ଟୁ we କାମ ବି ସରିଯାଇଛି, କଲିଂ ବେଲ୍ ବି ଲାଗିଯାଇଛି। ଏଇ ଗୋଟେ କଲିଂ ବେଲ୍ଟା ଭିନ୍ନ ପ୍ରକାରର, ମୁଁ ଲଗେଇଲା ପରେ ଜାଣିଲି। ତ ଲାଇନ୍ ବି ପଳେଇବ ନା, ଏଇ ବେଲ୍ ଆପେ ବାଜୁଛି, ଥରଟେ ବାଜିବ। ଆଉ ଗୋଟେ ଟୁ we ସୁଇଚ୍ରେ ହୋଲ୍ଡର ଟେମ୍ପରାରୀ ଲଗେଇ ଦେଇଛି। ଆଉ ଆ ପରବର୍ତ୍ତୀ ସମୟରେ ପୁଣି ଏ କାମଟା ହେବ ଉପରେ। ଏଟା ବି ସେମିତି ଦେଖନ୍ତୁ, ପୁରା ପ୍ଲାନିଂ ସରିଛି। ମାନେ ଆମର ଉପର ମାନେ ଯେଉଁ ମାନେ ceiling, non ceiling planning, ceiling ହେବାର ନଥିଲା, ଏବେ ବାବୁ କହୁଛନ୍ତି ସିଲିଂ କରାହେବ। ଗୋଟେ ହେୟାର ଷ୍ଟାଇଲ୍ କଟିଂ ହେଇଛି, ପୁଣି ହେୟାର ଷ୍ଟାଇଲ୍ କଟା ହେବ। ଟାଇଲ୍ ଅଧା ଅଧା ହେଇଛି, ମୁଁ ତାର ପକେଇ ସାରିବି, ପୁଣି ଟାଇଲ୍ ଛାତ ପର୍ଯ୍ୟନ୍ତ ଲାଗିଯିବ। ଏଇଭଳିଆ କାମ। ଯାହା ବି ହଉ, thanks for ଭିଡ଼ିଓଟା ସମ୍ପୂର୍ଣ୍ଣ ଆପଣ ଦେଖିବାକୁ ଧନ୍ୟବାଦ। ଆଉ ଅନୁରୋଧ କରିବି ଫୁଲ୍ ଦେଖିବା ପାଇଁ, ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଭୁଲିବେନି। ସବସ୍କ୍ରାଇବ୍ ଲାଇକ୍ କରିବା ଦ୍ୱାରା ଆମର ଉତ୍ସାହିତ ବଢ଼ିବ। ଆଉ ଏମିତି ନୂଆ ନୂଆ କେତେ ପ୍ରକାର କାମ ଅଛି, ଆପଣ ଦେଖିବେ ଫ୍ୟୁଚରରେ। ଏଇ ଜାଗାରେ ରଖାହେଇଛି ୱାଲ୍ ପଏଣ୍ଟ ଲାଗିବ, ଶୋ ଲାଇଟ୍ ଏଇଟା ପଏଣ୍ଟ ରଖାହେଇଛି, ଟୁଏର ରହିବ। ବାକି ସବୁ କାମ ବି ଭଲ ହେଇଛି। ଆଉ ଦୁଃଖ ଲାଗୁଛି, ମୁଁ ତାଙ୍କ ଡେଟ୍ ହିସାବରେ କାମ ଦେଇପାରିଲିନି। ଆଉ ଜବ୍ ସିଆଡ଼େ କାମ ସବୁ ଦେଖିବାକୁ ପଡ଼ୁଛି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ବୋଧେ। Thank you. ଏଇଟା ପୁରା କଞ୍ଚା ଭିଡ଼ିଓ, ମାନେ ପୁରା ପାଣି ମିଶିନି, ସେମିତି ଛଡ଼ା ହେବ। Thank you. ଶୁଭ ସକାଳ। Be happy all my dear. ସମସ୍ତେ ସୁଖରେ ଆଉ ଖୁସିରେ ବସବାସ କରନ୍ତୁ, ମଙ୍ଗଳମୟ ହେଉ। ଧନ୍ୟବାଦ।